ମୁଁ ପ୍ରତିମା ମନ୍ଦିର ଦତ୍ତ, ଅଲ୍ ଓଡ଼ିଶା ଅଙ୍ଗନବାଡି ଲେଡିଜ୍ ୱାର୍କର୍ସ ଆସୋସିଏସନର ରାଜ୍ୟ ସଂଗଠନ ସମ୍ପାଦିକା।
9 ଦଫା, 11 ଦଫା ଦାବି ନେଇ ରାଜରାସ୍ତା ଓହ୍ଲାଇଛନ୍ତି, କଣ କଣ ସବୁ ଦାବି ରହିଛି, ସରକାର ଶୁଣିବେ କି ନାହିଁ?
ଆମର ମୂଳ ଦାବି ହେଉଛି, ଅନ୍ୟାୟ ଭାବରେ ପୂର୍ବ ସରକାର 5 ଜଣ ଅଙ୍ଗନବାଡି କର୍ମୀ ଭଉଣୀକୁ ଆମର ବହିଷ୍କୃତ କରିଥିଲେ, ତାଙ୍କୁ ପୁନଃ ନିଯୁକ୍ତି ଦିଆଯାଉ, ଆମକୁ ସରକାରୀ ମାନ୍ୟତା ଦିଆଯାଉ। ଯେପର୍ଯ୍ୟନ୍ତ ଅଙ୍ଗନବାଡି କର୍ମୀଙ୍କୁ ସରକାରୀ ମାନ୍ୟତା ନ ଦେଇଛନ୍ତି, ତାଙ୍କର ଉପଯୁକ୍ତ ପ୍ରାପ୍ୟ ଆଟଲିଷ୍ଟ ପ୍ରତି ଯେଉଁ ଦିନିକିଆ ମଜୁରୀ ସରକାର ଲାଗୁ କରିଛନ୍ତି, ତାକୁ ଆମକୁ ଦିଅନ୍ତୁ। ମିନିମମ୍ 18,000 ଟଙ୍କା ଦରମା ଦିଅନ୍ତୁ। ଆଉ ଆମର SNP rate ବିଷୟରେ ଆପଣମାନେ ସମସ୍ତେ ଅବଗତ। ବର୍ତ୍ତମାନ ଅଣ୍ଡା ରେଟ୍ 8 ଟଙ୍କା ହେଲାଣି ବଜାର ଦର ଅନୁସାରେ। ପେଟି କିଣିଲେ ଆମକୁ 8 ଟଙ୍କା ପଡୁଛି, 7 ଟଙ୍କା 50 ପଇସାରୁ ଉର୍ଦ୍ଧ୍ୱ ପଡୁଛି, କିନ୍ତୁ ଆମକୁ ସରକାର ଦଉଛନ୍ତି 5 ଟଙ୍କା, ଯୋଉଥିପାଇଁ ଆମେ ଯୋଉ 10,000 ଦରମା ପାଉଛୁ, ସେଥିରୁ ଖର୍ଚ୍ଚ ହେଇଯାଉଛି ଆମର। ତେଣୁ SNP rate ତୁରନ୍ତ ବୃଦ୍ଧି କରନ୍ତୁ କିମ୍ବା SNP ମେନୁରେ କିଛି ପରିବର୍ତ୍ତନ କରନ୍ତୁ, ଯୋଉଥିରେ ଆମେ ସେଇ ରେଟ୍ରେ ପିଲାଙ୍କୁ ମ୍ୟାନେଜ କରିକି ଦେଇପାରିବୁ। ଆମକୁ ସୋସିଆଲ ସିକ୍ୟୁରିଟି ଦିଅନ୍ତୁ, ଆମ ଯୋଉ ମୃତ୍ୟୁକାଳୀନ ସହାୟତା ରାଶି ପ୍ରଦାନ କରନ୍ତୁ। ଆମର ରିଟାୟାରମେଣ୍ଟ ଏଜ୍କୁ 62 ବର୍ଷ କରାହେଇଛି, ଆମକୁ ଆମ ଦକ୍ଷତା ଭିତରେ ଯେପର୍ଯ୍ୟନ୍ତ ଆମର ଯୋଗ୍ୟତା ଅଛି, ଏମିତି 65 ବର୍ଷ ପର୍ଯ୍ୟନ୍ତ ଦିଅନ୍ତୁ। ଆମକୁ ରିଟାୟାରମେଣ୍ଟ ବେନିଫିଟ ଲକ୍ଷ ଟଙ୍କା ଦଉଛନ୍ତି, ସେ ଲକ୍ଷ ଟଙ୍କାରେ ଆମେ କଣ କରିବୁ, ଯୋଉଟା ବର୍ତ୍ତମାନ ସୁଦ୍ଧା ବି ଲାଗୁ ହେଇନି, କେବଳ ଘୋଷଣାରେ ରହିଛି। ତେଣୁ ଆମକୁ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ। ଏମିତି ଆମର ମୁଖ୍ୟ ଦାବି କିଛି ରହିଛି। ଆମେ ଆଜି ସରକାରଙ୍କ ପାଖରୁ ବହୁ ଆଶା ନେଇକି ଆସିଛୁ। ନୂଆ ସରକାର ଆସିଲେ ଆମ ଦୁଃଖ ଶୁଣିବେ ବୋଲି ପୂର୍ବ ସରକାର ଯେତେବେଳେ ଆନ୍ଦୋଳନ ଆମେ କରୁଥିଲୁ, ସେ ଆସିକି ଆମ ପାଖରେ ପହଞ୍ଚୁଥିଲେ। ତେଣୁ ଆମର ଭରସା ଥିଲା ଯେ ଏ ସରକାର ନିଶ୍ଚିତ ଆମ କଥା ଶୁଣିବେ। କିନ୍ତୁ ଆଜି ଦୁଃଖର ବିଷୟ, ଆଜି ଏତେ ମାତ୍ରାରେ ଆମେ ରାଜରାସ୍ତାକୁ ଓହ୍ଲେଇଲୁ, ଚାରି ଚାରି ଥର ଆମେ ସଂଘ ତରଫରୁ ଆଲୋଚନା କରିବାକୁ ଯାଇଛୁ, ଆଲୋଚନା ସଫଳ ହେଇନି। ତେଣୁ ଆଜି ଏଠି ଆସି ପହଞ୍ଚିଛୁ। ଆମର ଆଉ ଗୋଟେ ମୁଖ୍ୟ କଥା ହଉଛି ପୋଷଣ ଟ୍ରାକର। ପୋଷଣ ଟ୍ରାକରରେ ଦିନକୁ ଦିନ ଭର୍ସନ ଚେଞ୍ଜ ହେଇ ହେଇ ଚାଲିଛି, କିନ୍ତୁ ମୋବାଇଲ 2G mobile, 2G ମୋବାଇଲରେ ଗୋଟେ ଆପ୍ ଡାଉନଲୋଡ କଲା ବେଳକୁ ସେ ସର୍ଭର ନଉନି, ସେଟ୍ ହେଇପାରୁନି। ବର୍ତ୍ତମାନ ପୋଷଣ ଟ୍ରାକରରେ ଯୋଉ କାମ ଦେଇଛନ୍ତି, ସେଟା 5G ମୋବାଇଲରେ ହେବାର ମଧ୍ୟ ସମ୍ଭାବନା ନାହିଁ। ତେଣୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଆମକୁ ଉପଯୁକ୍ତ ଭାବରେ ଡିଭାଇସ ଯୋଗାଇ ଦିଅନ୍ତୁ, ଉପଯୁକ୍ତ ମୋବାଇଲ ଯୋଗାଇ ଦିଅନ୍ତୁ, ଆମେ କାର୍ଯ୍ୟ କରିବୁ। ସୁଭଦ୍ରା ଯୋଜନା କଲେ, ବିନା ମୂଲ୍ୟରେ ଆମକୁ ଖଟେଇଲେ, ଆମେ ସରକାରଙ୍କ କଥା ମାନିକିରି କାମ କଲୁ ଆଉ ତାକୁ ଯୋଜନାକୁ ସଫଳ ମଧ୍ୟ କଲୁ। ତାର ପ୍ରାପ୍ୟ ଆମେ ମାଗିନୁ, କିନ୍ତୁ ଆମର ଯୋଉ ହକ୍, ଆମର ଯୋଉ ପ୍ରାପ୍ୟ ଆମକୁ ପ୍ରଦାନ କରନ୍ତୁ।